ସାହସୀ ରିପୋର୍ଟର ଅରିନ୍ଦମ ଦାସଙ୍କର ଶେଷ ଇଚ୍ଛା କ'ଣ ଥିଲା, ଆପଣମାନେ ଯଦି ଜାଣିବେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଅରିନ୍ଦମ ସାର୍ଙ୍କର ଏମିତି ଅଚାନକ ବିୟୋଗ ଓଡ଼ିଶାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ହାତୀକୁ ବଞ୍ଚାଇବାକୁ ଯାଇଥିଲେ, ହେଲେ ଦୁର୍ଘଟଣାବଶତଃ ନିଜେ ଦୁନିଆ ଛାଡ଼ି ଚାଲିଗଲେ। ମୁଣ୍ଡୁଳି ବ୍ୟାରେଜଠାରେ ଘଟିଥିଲା ଏମିତି ଏକ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ସେହି ସାହସୀ ନିର୍ଭୀକ ସାମ୍ବାଦିକ ଭାବରେ ପରିଚିତ ଅରିନ୍ଦମ ଦାସଙ୍କର ଶେଷ ଇଚ୍ଛା କ'ଣ ଥିଲା। ତେବେ ଦର୍ଶକ ବନ୍ଧୁ, କ୍ରାଇମ୍ ରିପୋର୍ଟର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଅରିନ୍ଦମ। ପରେ ବନ୍ୟା ବାତ୍ୟା ସମୟରେ ତାଙ୍କୁ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଥିଲା। ସେ ଜଣେ ସାହସୀ ସାମ୍ବାଦିକ ଭାବରେ ଘରେ ଘରେ ପରିଚିତ ଥିଲେ। ରିସ୍କ ନେଇ ଅଧିକ କିଛି କରିବାକୁ ସବୁବେଳେ ଆଗକୁ ଆସୁଥିଲେ ଅରିନ୍ଦମ ଦାସ। ବନ୍ୟପ୍ରାଣୀ ସମ୍ପର୍କିତ ରିପୋର୍ଟିଂରେ ମଧ୍ୟ ସେ ଦକ୍ଷ ଥିଲେ। ଏପରିକି ଅନ୍ୟମାନେ କିପରି ଉଦ୍ଧାର ହେବେ ତାହା ଉପରେ ସେ ବେଶୀ ଗୁରୁତ୍ୱ ଦେଉ ଦେଉ ନିଜେ ଜୀବନ ହାରିଦେଲେ ଅରିନ୍ଦମ ଦାସ। ସମସ୍ତଙ୍କୁ ପ୍ରଥମେ ରସିରେ ଯିବାକୁ ଦେଇ ଶେଷରେ ନିଜେ ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ଅରିନ୍ଦମ ଦାସଙ୍କ ଜୀବନର ସବୁଠାରୁ ବଡ଼ ଇଚ୍ଛା ଥିଲା ଆର୍ମିରେ ଚାକିରି କରିବା। ଯେତେବେଳେ ସେ ଗୋଟିଏ ଡେଙ୍ଗା ଲୋକ ଦେଖନ୍ତି, ସେ କୁହନ୍ତି, ଏ ଲୋକ ଆର୍ମିରେ ଯୋଗ ଦେବା କଥା। ଯଦି ମୋତେ ସୁଯୋଗ ମିଳିଥାନ୍ତା, ମୁଁ ଦେଶ ପାଇଁ ଶହୀଦ ହେବାକୁ ଡରିନଥାନ୍ତି।